ବରଗଡ ଜିଲ୍ଲାର ଗନିଆଁପାଲିର ବୁଦ୍ଦଦେବ ସରକାରୀ ସ୍କୁଲ 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିରୁ ଉଧେ ପହଲା ଖେପେ ଯେନ୍ ସ୍କୁଲ ମାନଙ୍କୁ ବରଗଡ ଜିଲ୍ଲାନେ କାମ ହେଇଛେ, ସେ ଭିତରେ ସ୍କୁଲ ବି ରହିଛେ। ତ ଇନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶିକ୍ଷାର ଗୁଣାତ୍ମକ ମାନ ଯେନ୍ତା ବଢ଼ବା ଆର୍ ସ୍କୁଲନେ, ସରକାରୀ ସ୍କୁଲନେ ଖାସ କରି ପିଲାମାନଙ୍କୁ ସେ ସବୁ ଭିତ୍ତିଭୂମି ଯେନ୍ତା ମିଲବା, ଯେନ୍ତା କରି ଭଲସେ ପଢ଼ି ପାରବେ, ସେଥିର୍ ଲାଗି ଓଡ଼ିଶାନେ ଚାଲିଥିବାର ସ୍କୁଲ ଟ୍ରାନ୍ସଫରମେସନ୍ ନେ ଯେନ୍ କାମ ହଉଛେ, ସେଟା ସବୁଆଡ଼େ ଚହଲ ପକେଇଛେ। ଯଦି ଦେଖମା ବେଲେ ସବୁ ସ୍କୁଲ ମାନଙ୍କୁ ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଇକିରି କାମ ହଉଛେ। ପହଲା, ସ୍କୁଲର ବିଲ୍ଡିଂକେ ନୂଆ କରାଯାଉଛେ, ସ୍କୁଲର ପରିବେଶକେ ସୁନ୍ଦର କରାଯାଉଛେ। 2 ନମ୍ବର, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହଉଛେ। ହେନ୍ତା ବି ସବୁ କ୍ଲାସରୁମ୍ ମାନଙ୍କୁ ନୂଆ କରାଯାଉଛେ, କିନ୍ତୁ ସ୍ମାର୍ଟ କ୍ଲାସରୁମ୍ ମାନଙ୍କୁ ଡିଜିଟାଲ ବୋର୍ଡର ବ୍ୟବସ୍ଥା କରାଯାଉଛେ। ସେନ୍ତା ଲାଇବ୍ରେରୀ, ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ, ସାଇନ୍ସ ଲାବୋରେଟୋରୀ କରାଯାଉଛେ, ତାର ସାଙ୍ଗେ ଭଲ ଟଏଲେଟ୍ର ବ୍ୟବସ୍ଥା, ଭଲ ପିଇବାର ପାଣିର ବ୍ୟବସ୍ଥା ବି କରାଯାଉଛେ। ତ ଇ ସ୍କୁଲକେ ଯଦି ଆମେ ଦେଖମା ବେଲେ ସ୍କୁଲର ପରିବେଶ ବଢ଼ିଆ ଲାଗୁଛେ, ଦେଖବାର୍ ଲାଗି ସୁନ୍ଦର ଦିଶୁଛେ। ତାର ସାଙ୍ଗେ ସ୍ମାର୍ଟ କ୍ଲାସରୁମ୍ ମାନଙ୍କୁ ଡିଜିଟାଲ ବୋର୍ଡ ଲାଗିଛେ, ନୂଆ ଚୌକି ଟେବୁଲ ପଡ଼ିଛେ, ପିଲାମାନଙ୍କୁ ଆଗର ଅପେକ୍ଷା ବହୁତ ସୁବିଧା ହଉଛେ, ସୁବିଧାନେ ପଢ଼ି ପାରୁଛନ୍, ଭଲ ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା କରାଯାଉଛେ।
ସ୍କୁଲକୁ ଇଣ୍ଟରନେଟ୍ ଆସିବାରୁ ସୋସିଆଲ ମିଡ଼ିଆ, ଗୁଗୁଲ, ୟୁଟ୍ୟୁବ୍ ଏସବୁ ବିଷୟରେ ବହୁତ କିଛି ଜାଣିହେଲା। ଆଗେ ବ୍ଲାକବୋର୍ଡ଼ ଆଉ ଚକ୍ରେ ପଢ଼ୁଥିଲୁ। ଏବେ ଆମେ ସ୍ମାର୍ଟ କ୍ଲାସରୁମ୍ରେ ସ୍କ୍ରିନ୍ରେ ପାଠ ପଢ଼ୁଛୁ। ଏବେ ଆଗଠୁ ଆହୁରି ଭଲ ବୁଝିପାରୁଛୁ।
ଲାଇବ୍ରେରୀ ପଢ଼ିବାକୁ ବହୁତ ଇଚ୍ଛା। ଆଗ ଲାଇବ୍ରେରୀ ନଥିଲା, ଏବେ ଆସିଛି। ପୁଅ ଝିଅ ମିଶିକିରି ପାଠ ପଢ଼ୁଛୁ, କମ୍ପ୍ୟୁଟର ବି କରୁଛୁ। ସ୍ମାର୍ଟ ବୋର୍ଡ଼ ନଥିଲା, ଏବେ ଆସିଛି, ଆମେ ପଢ଼ୁଛୁ।
ଲାଇବ୍ରେରୀ ମାନଙ୍କୁ ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟରର ବ୍ୟବସ୍ଥା କରାଯାଉଛେ, ବହି ମାନେ ବହୁତଟେ ରଖାଯାଇଛେ, ସେନ୍ତା ପରିବେଶ କରାଯାଉଛେ ଯେନ୍ତା ପିଲା ଚାହିଁଲେ କିଛି ସମୟ ସେନେ ବସିକରି ପଢ଼ି ପାରବେ। ବହି ପଢ଼ାର ତହକଟା ବି ରହିବାଟା ଆଉ ଇ ପ୍ରକାର ଅଭ୍ୟାସଟା ଯେନ୍ତା ସ୍କୁଲ ନୁ ଏକା ଶିଖବେ, ସେଥିର୍ ଲାଗି ଇ ପ୍ରକାର ବ୍ୟବସ୍ଥା କରାଯାଉଛେ। ସାଇନ୍ସ ଲାବୋରେଟୋରୀ ମାନଙ୍କୁ ଏନ୍ତା ବହୁତଟେ ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ, ଯେନ୍ତାକି ପିଲାମାନେ ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝବେ, କିଛି ନୂଆ କରବାର, କିଛି ନୂଆ ଜାନବାର ଇଚ୍ଛା ସେମାନଙ୍କର ମନ ଭିତରେ ସ୍କୁଲ ନୁ ଏକା ଆସବା।
ପ୍ରଥମେ ଶିକ୍ଷକମାନେ ବ୍ଲାକବୋର୍ଡ଼ରେ ଚିତ୍ର କାଟିକି ପଢ଼ଉଥିଲେ, କିନ୍ତୁ ଏବେ ସାଇନ୍ସ ଲାବୋରେଟୋରୀରେ ଆମେ ନିଜେ ପ୍ରାକ୍ଟିକାଲ କରିକି ପଢ଼ୁଛୁ, ବହୁତ ଭଲ ଭାବରେ ବୁଝି ହେଉଛି।
ଆମ ବିଦ୍ୟାଳୟ ଲାଇବ୍ରେରୀ ଥିଲା, କିନ୍ତୁ ଉନ୍ନତ ଧରଣର ଲାଇବ୍ରେରୀ ଉପଲବ୍ଧ ନଥିଲା। ଏବେ ଆମକୁ ସେ ସୁବିଧା ସରକାର ଯୋଗାଇ ଦେଇଛନ୍ତି, ଫଳରେ ଆମେ ସମସ୍ତେ ଖୁସି ଅଛୁ।
ଯେତେବେଲେ ମୁଇଁ ସ୍କୁଲରେ ପଢ଼ୁଥିଲି, ସ୍କୁଲର ଏତେ ବିକାଶ ନାଇଁ ହେଇତି, ଗୋଟେ ଚାଳ ଛପର ଘର ଥିଲା। ଏବେ ଆସିକରି ଆଜି ଯେନ୍ ଦେଖିଲି, ମୋତେ ଗୋଟେ ବହୁତ ଖୁସି ଲାଗିଲା। ଆମେ ବ୍ଲାକବୋର୍ଡ଼ରେ ପଢ଼ୁଥିଲୁ, ଆଜକା ଇହାଦେ ଟେକ୍ନିକ୍ ବ୍ୟବହାର ହେଇକରି ମୁଁ ଦେଖିଲି ଆଉ ମୋତେ ବହୁତ ଭାବବିହ୍ୱଳ ହେଇଗଲି, ବହୁତ ଖୁସି ହେଇଗଲି।
ଏନ୍ତା ଗରିବ କି ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ସେମାନେ ପଢ଼ବାର୍ ଲାଗି ବହୁତ ଖର୍ଚ୍ଚା ହେବାର୍କେ ହଉଥିଲା। ଆଉ ଇହାଦେ ଯେତ୍କି ସୁବିଧା ଦେଇଛନ୍ ଆଧୁନିକ ହିସାବେ, ପବ୍ଲିକ୍ ସ୍କୁଲ ସାଙ୍ଗେ ପୁରା ସମାନ ହିସାବେ ତାକର ଯୋଜନା କରିଛନ୍।
ତାର ସାଙ୍ଗେ ଯଦି ସ୍କୁଲ ନେ ଦେଖମା ବୋଇଲେ ଭଲ ଟଏଲେଟ୍ର ବ୍ୟବସ୍ଥା ଆର୍ ଭଲ ପିଇବାର ପାନିର ବ୍ୟବସ୍ଥା ବି କରାଯାଉଛେ, କାରଣ ଇ ଦୁଇଟା ଦିଗ ବି ବହୁତ ଜରୁରୀ ଆଏ। ଆଘନୁ ଗାଁ ମାନଙ୍କୁ ଥିବାର ସ୍କୁଲ ମାନଙ୍କୁ ଇଥିର୍ ଲାଗି ଖାସ କରି ଟୁକେଲ ମାନେ ପଢ଼ବାର୍ ଲାଗି ନାଇଁ ଆସୁଥାଇ ଯେ ଭଲ ଟଏଲେଟ୍ର ବ୍ୟବସ୍ଥା ନାଇଁ ଥାଇ ବୋଲିକରି। ତ ସେ ଦିଗକେ ଧ୍ୟାନ ରଖାଯାଇକିରି ବି କାମ ହେଇଛେ। ତ ମୋଟାମୋଟି ହିସାବେ ଯଦି ସ୍କୁଲକେ ଦେଖମା ବେଲେ ତାର ପରିବେଶ ତ ସୁନ୍ଦର ଲାଗୁଛେ ଏକା, କ୍ଲାସରୁମ୍ ମାନେ ବି ନୂଆ ଲାଗୁଛେ, ଲାଇବ୍ରେରୀ ହେଇଛେ, ସାଇନ୍ସ ଲାବୋରେଟୋରୀ ହେଇଛେ ଆର୍ ବାକି ସବୁ ବ୍ୟବସ୍ଥା ହେଇଛେ, ଯେନ୍ତା ପିଲାମାନେ ଭଲସେ ପଢ଼ି ପାରବେ।
ଆମ ବିଦ୍ୟାଳୟର ବର୍ତ୍ତମାନ ରୂପ ଏବଂ ପୂର୍ବତନ ରୂପକୁ ଦେଖିଲେ ଆମୂଳଚୂଳ ବହୁତ ପରିବର୍ତ୍ତନ ଘଟିଛି। କ୍ରୀଡ଼ାଠାରୁ ଆରମ୍ଭ କରି ଶିକ୍ଷାଦାନର ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କିଛି ଉନ୍ନତ ଧରଣର, ଉନ୍ନତମାନର ହୋଇପାରିଛି।
ଆଗ ଆମେ ବ୍ଲାକବୋର୍ଡ଼ରେ ପଢ଼ାଉଥିଲୁ ପିଲାମାନଙ୍କୁ, କିନ୍ତୁ ବର୍ତ୍ତମାନ ସ୍ମାର୍ଟ ଶ୍ରେଣୀ ଗୃହରେ ସେମାନଙ୍କର ବହୁତ କିଛି ଉନ୍ନତି ହେବ ଏବଂ ତାଙ୍କର ରୁଚି ମଧ୍ୟ ବଢ଼ି ବଢ଼ି ଚାଲିବ।
ଏହି ବିଦ୍ୟାଳୟରେ ମୁଁ ଦୀର୍ଘ 3 ବର୍ଷ ହେଲା ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟରତ। ମୁଁ ଏହି ବିଦ୍ୟାଳୟରେ ଯୋଗଦାନ କଲା ସମୟରେ ଯେଉଁ ପରିସ୍ଥିତି ଥିଲା, ଶ୍ରେଣୀଗୃହମାନଙ୍କର ଯେଉଁ ପରିସ୍ଥିତି, ବଗିଚାର ଯେଉଁ ପରିସ୍ଥିତି ଥିଲା, ତାହା ବର୍ତ୍ତମାନ ତାର ଆମୂଳଚୂଳ ପରିବର୍ତ୍ତନ ହେଇଛି। ଶିକ୍ଷା କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ କରିବା ଏବଂ ଆମର ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ତ ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା, ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍ ନିଜର ସ୍କୁଲକେ ଦେଖିକରି କାଣା କହିବାର୍କେ ଚାହିଁବେ ଜନେଇ ପାରବେ। ଜୁହାର।